ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପରିସରରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ଖାଦ୍ୟ ସାର ଅଭାବରୁ ଗରିବ ଶ୍ରେଣୀର ଟିବି ରୋଗୀମାନେ ସମସ୍ୟାରେ ପଡ଼ୁଥିବାରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ଅକ୍ଟୋବର ମାସରେ ଟିବି ରୋଗୀମାନଙ୍କୁ ଏହି ସୁଷମ ଖାଦ୍ୟ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସି ଅଞ୍ଚଳରେ 50 ଜଣ ଟିବି ରୋଗୀଙ୍କୁ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ନିଜସ୍ୱ ଅର୍ଥରେ ଭିଟାମିନ୍ଯୁକ୍ତ ଖାଦ୍ୟ ବଣ୍ଟନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଭାରତ କରିବା ଦୌଡ଼ରେ ଆମେ ଏକ ଛୋଟିଆ ପ୍ରୟାସ କରିଛୁ ବୋଲି କହିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଏହି କାର୍ଯ୍ୟକ୍ରମରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏସ୍ଡିଏସ୍ ଗୀତାରାଣୀ ପାଢ଼ୀ ଉପସ୍ଥିତ ରହି ଟିବି ରୋଗୀମାନଙ୍କୁ ସଚେତନ କରାଇବା ସହ ଯେପରି ଆଗାମୀ ଦିନରେ ସାରା କୋଦଳା ଏନ୍ଏସି ଏବଂ ବେଗୁନିଆପଡ଼ା ଅଞ୍ଚଳ କିପରି ସମ୍ପୂର୍ଣ୍ଣ ଟିବି ମୁକ୍ତ ହେବ, ସେ ନେଇ ନିଜର ମତ ରଖିଥିଲେ।
ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ ଏଇଟା ଆମର ଦ୍ରୌପଦୀ ମୁର୍ମୁ, ଆମର ପ୍ରେସିଡେଣ୍ଟ ଯିଏ, ସେ ଷ୍ଟାର୍ଟ କରିଥିଲେ ଅକ୍ଟୋବର ମାସରେ। ଏଥିରେ ସେ ଆହ୍ୱାନ ଦେଇଛନ୍ତି ପୁରା ଆମର ଭାରତର ଯେତେ ବି ସାଧାରଣ ଜନସାଧାରଣମାନଙ୍କୁ ଯେ ସମସ୍ତେ ଟିବିର ନିକ୍ଷୟ ମିତ୍ର ହେବେ। ନିକ୍ଷୟ ମିତ୍ର ମାନେ ଯେତିକି ଆମର ଟିବି ରୋଗୀମାନେ ଅଛନ୍ତି, ସବୁ ଗରିବ ଶ୍ରେଣୀର ଲୋକମାନେ, ସେମାନେ ଖାଇବା ପାଇଁ ଠିକ୍ସେ ପାଉନାହାନ୍ତି, ଯେହେତୁ ତାଙ୍କର ଇମ୍ୟୁନିଟି ପାୱାରଟା ବହୁତ କମିଯାଉଛି ଆଉ ରୋଗରୁ ଜଲ୍ଦି ଭଲ ହେବା ପାଇଁ ଏ ନିକ୍ଷୟ ମିତ୍ର ଯୋଜନା ସେମାନେ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଲୋକ, ଯେକୌଣସି ବି ଆମର ମାନେ ଜନସାଧାରଣ ଗୋଟେ ଗୋଟେ ଟିବି ପେସେଣ୍ଟକୁ ସେମାନେ ମାନେ ଆଡ଼ପ୍ଟ କରିପାରିବେ। ଗୋଟେ ନାହିଁ, ସେମାନେ 10ଟା କି 15ଟା 20ଟା, ଯାହା ତାଙ୍କର ଇଚ୍ଛା ସେମାନେ ଆଡ଼ପ୍ଟ କରିବେ। ତାଙ୍କର ଟ୍ରିଟମେଣ୍ଟ ସରିଲା ଯାଇ ସେମାନେ ତାଙ୍କୁ ପ୍ରୋଟିନ୍ ଜିନିଷ ଗୁଡ଼ାକ ଦେବେ। କୋଦାଳ ଏନ୍ଆଇସିରେ ଆମର ଚେୟାରମ୍ୟାନ୍ ସାର୍, ସିଏ ତ ବହୁତ ମହାନ ଲୋକ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ସାର୍, ଗୋଟେ ଦୁଇଟା ପେସେଣ୍ଟକୁ ଆଡ଼ପ୍ଟ କର। କିନ୍ତୁ ସିଏ କହିଲେ କି ଆମେ 50ଟା ପେସେଣ୍ଟ ଆଡ଼ପ୍ଟ କରିବୁ। ଏହା କୋଦଳା ଇତିହାସର ଗୋଟେ ଗୌରବ ମାନେ ଦିନଟା, ଆଜିର ଦିନ ଗୋଟେ କୋଦଳା ଇତିହାସକୁ ଗୋଟେ ରଚିଛି ନୂଆ ଦିନ। ସେଥିପାଇଁ ଆମର ପେସେଣ୍ଟ ମାନେ ବହୁତ ଖୁସି ଆଉ ସାର୍ ବି ବହୁତ ମାନେ 7-8 ପ୍ରକାର ପ୍ରୋଟିନ୍ ଜିନିଷ ଗୁଡ଼ାକ ପେସେଣ୍ଟମାନଙ୍କୁ ଦେଇଛନ୍ତି, ଯେଉଁଟାକି ପେସେଣ୍ଟମାନେ ପାଇକି ବହୁତ ଉପକୃତ ହେବେ। ଆମ କୋଦଳା ବ୍ଲକରେ 138 ପେସେଣ୍ଟ ଥିଲେ, ଏତେବେଳକୁ 112ଟା ନିକ୍ଷୟ ମିତ୍ର ଆମେ ପାଇପାରୁଛୁ। ଆଉ ଅନ୍ୟମାନେ ଧୀରେ ଧୀରେ ବି ପ୍ରୋତ୍ସାହନ ହେଇକି ସାର୍ଙ୍କର ଏଇ କାମରେ ଆଗକୁ ଆସିବେ ଆଉ ସବୁ ପେସେଣ୍ଟ ଯେମିତି ନିକ୍ଷୟ ମିତ୍ର ସାହାଯ୍ୟ ପାଇବେ, ଆମେ ସେଥିପାଇଁ ଭାବୁଛୁ।
ଟିବି ମୁକ୍ତ ଭାରତ ଗଠନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକ୍ରମକୁ ଆଧାର କରି ଦେଶକୁ ଟିବି ମୁକ୍ତ କରିବା ପାଇଁ ଏହି ପ୍ରୟାସରେ ସମସ୍ତ ରୋଗୀମାନଙ୍କୁ ସୁଷମ ଖାଦ୍ୟ ବଣ୍ଟନ ସହ ସମସ୍ତେ ନିରୋଗୀ ରୁହନ୍ତୁ ବୋଲି କହିଥିଲେ କାଉନସିଲର ମଧୁସୂଦନ ଜେନା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଦେଶ କରିବା ପାଇଁ ଚାହୁଁଛନ୍ତି। ସେ ପକ୍ଷରେ ଆମେ ଗୋଟେ ଛୋଟିଆ ଛୋଟିଆ ଆମେ ହେଲ୍ପିଂ କରିଛୁ, କାରଣ ବହୁତ ଗରିବ ଶ୍ରେଣୀର ଲୋକ ଆମର ଏପଟେ ଅଛନ୍ତି। ପ୍ରୋଟିନ୍ ଜିନିଷ ନ ପାଇବା ଯୋଗୁଁ ସେମାନେ ଆକ୍ରାନ୍ତ, ଟିବି ଆକ୍ରାନ୍ତ ବ୍ୟକ୍ତିମାନେ ପ୍ରୋଟିନ୍ ଜିନିଷ ନ ପାଇବା ସେମାନେ ଭବିଷ୍ୟତରେ ଡେଥ୍ ହେଇଯାଉଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମ୍ୟାଡ଼ାମ୍ ଆସିଥିଲେ, ମୋତେ ମୁଁ ଏ ବିଷୟରେ ଜାଣିନଥିଲି କିଛି। ତାପରେ ଦେଖିଲି ବହୁତ ଲୋକ ଏ ଉପରେ ସଙ୍କଟାପନ୍ନରେ ଅଛନ୍ତି। ମୁଁ ନିଜେ କହିଲି, ମୋତେ 50ଟା ଦିଅନ୍ତୁ, ମୁଁ 50ଟା ଆଡ଼ପ୍ଟ କରିବି। ସେଇ ହିସାବରେ ମ୍ୟାଡ଼ାମ୍ ଆସିଛନ୍ତି ଆଉ ମୁଁ ଆଜି 50 ଜଣଙ୍କୁ ଡୋନେଟ୍ କରୁଛି। କଣ୍ଟିନ୍ୟୁ 6 ମାସ ଚାଲିବ। ସେଇ ଭିତରେ କିଏ 4 ମାସ ଅଛନ୍ତି, କିଏ ବି 6 ମାସ ଅଛନ୍ତି, କିଏ 3 ମାସ ଅଛନ୍ତି, ଯାହାକୁ ଯେଉଁଟା ବି। ଆଗକୁ ବି ମଧ୍ୟ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ, ଏ କାର୍ଯ୍ୟକ୍ରମରେ ଆମେ ହେଲ୍ପ କରିବୁ, କାରଣ ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ପୁରା ମୁକ୍ତ ଭାରତ କରିବା ଯୋଜନାରେ ଆମେ ବି ଟିକେ ସହଯୋଗ କରିବୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।